କହୁଛନ୍ତି ସ୍ୱାଧୀନତାର ଏତେ ବର୍ଷ ପରେ ନାରୀକୁ ତାର ଅଧିକାର ମିଳିଛି, ସେ ତାର ଅଧିକାର ସାବ୍ୟସ୍ତ କରୁଛି, ତାହେଲେ ସେ ନାରୀର ଅଧିକାର ଏବେ କେଉଁଠି ଦେଖାଯାଉଛି?
ଶିଶୁ ସୁରକ୍ଷା ପାଇଁ ସରକାରଙ୍କର ରହିଛି ଅନେକ ଆଇନ। ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁଙ୍କ ସୁରକ୍ଷା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ପ୍ରଚାର ହେଉଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ବିଶେଷ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲ୍ୟ ବିବାହ ଘଟଣା ଦେଖିବାକୁ ମିଳୁଛି। ସତେ ଯେମିତି ସଚେତନତା କାର୍ଯ୍ୟକ୍ରମ କିଛି କାମରେ ଆସୁନଥିବା ଚର୍ଚ୍ଚା ହେଉଛି। ଜିଲ୍ଲାର ଦାନଗଦି ଓ ସୁକିନ୍ଦା ବ୍ଲକ ଆଦି ଆଦିବାସୀ ବହୁଳ ବ୍ଲକରେ ଏହି ବାଲ୍ୟ ବିବାହ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି।
ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ଯାଉଛନ୍ତି, ତାହା ଅତି ଏକ ଲଜ୍ଜାଜନକ ବିଷୟ ମୁଁ ଏକ ଝିଅ ହିସାବରେ। ତ ବର୍ତ୍ତମାନ ଯାଜପୁରରେ ଅତି ବେଶୀ ଭାବରେ ବାଲ୍ୟ ବିବାହ ବଢ଼ି ଚାଲିଛି। ବାଲ୍ୟ ବିବାହ ଯୋଗୁଁ ଏକ ଝିଅ ତାର ସ୍ୱପ୍ନକୁ ସାକାର କରିପାରେନି। ତ ମୁଁ ଏକ ଝିଅ ହିସାବରେ ଚାହିଁବି କି ପ୍ରତ୍ୟେକ ପରିବାରର ସଦସ୍ୟ ଏଥିପ୍ରତି ସଚେତନ ହୁଅନ୍ତୁ। ଆମର ଯେତିକି ମିନିମମ୍ ଏଜ୍ ରହିଛି, 18 କିମ୍ବା 21, ତା ତଳକୁ ସେଇ ବୟସରୁ କାହାକୁ ବି ବାଲ୍ୟ ବିବାହ କରିବାକୁ ଦିଅନ୍ତୁ ନାହିଁ ଏବଂ ତାଙ୍କର ପଡ଼ୋଶୀ ମଧ୍ୟ ଏଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ମୁଁ ଗୋଟେ ଝିଅ ହିସାବରେ ହିଁ ମୁଁ କହୁଛି, ଯଦି ଗୋଟେ ଝିଅର ଖେଳିବା ବୁଲିବା ବୟସରେ ତାର ମାଇଣ୍ଡ ଯେତେବେଳେ ମ୍ୟାଚୁଅର୍ ହେଇନଥିବ, ତ ସେତେବେଳେ ତାକୁ ଯଦି ବାଲ୍ୟ ବିବାହ କରାଯାଏ, ତ ତାର ଖେଳିବାର ତ ବୟସ ଯାଇନଥିବ, ତେବେ ସିଏ ତାର ଗୋଟେ ପରିବାର କିମ୍ବା ତାର ପିଲାର ସେ ଯତ୍ନ କିପରି ନେଇପାରିବ? ଯଦି ଆମେମାନେ କହୁଛନ୍ତି ସ୍ୱାଧୀନତାର ଏତେ ବର୍ଷ ପରେ ନାରୀକୁ ତାର ଅଧିକାର ମିଳିଛି, ସେ ତାର ଅଧିକାର ସାବ୍ୟସ୍ତ କରୁଛି, ତାହେଲେ ସେ ନାରୀର ଅଧିକାର ଏବେ କେଉଁଠି ଦେଖାଯାଉଛି? ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଏଇ ବାଲ୍ୟ ବିବାହ ପରି କୁସଂସ୍କାର ପ୍ରଥାକୁ ଏଇଠାରେ ହିଁ ଶେଷ କରନ୍ତୁ ଏବଂ ଗୋଟେ ଝିଅ ଯାହା ବି ଚାହୁଁଛି, ତାର ସ୍ୱପ୍ନକୁ ତାକୁ ସାକାର କରିବାକୁ ଦିଅନ୍ତୁ। ଯଦି ସମାନତାର ଅଧିକାର ପୁଅ ଏବଂ ଝିଅ ଉଭୟଙ୍କୁ ଅଛି, ତ ନାରୀକୁ ବି ତାର ଅଧିକାର ଦିଆଯାଉ।
ନମସ୍କାର, ମୁଁ ବିନୋଦ ପରିଡ଼ା। ମୁଁ ଜଣେ ସୋସିଆଲ ୱାର୍କର, ଆସ୍ଥା ଚାରିଟେବଲ୍ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆଉ କଥା ହେଉଛି, ଯେଉଁ ଯୌତୁକ ପ୍ରଥା ବା ବାଲ୍ୟ ବିବାହ ବିଷୟରେ ଯେଉଁ ଆଲୋଚନା ଚାଲିଛି, ସକାଳୁ ସଞ୍ଜ ଯାଏ, ଟିଭି ଠାରୁ ମିଡ଼ିଆ ଯାଏ ଯେଉଁ ଆମୂଳଚୂଳ ଭାବେ ଯେଉଁ ଆଲୋଚନା ଚାଲିଛି, ତା'ର ପ୍ରଭାବ ସରକାର ଯଦିଓ ସଚେତନତା ଅଛନ୍ତି, କିନ୍ତୁ ତା ପ୍ରଭାବ ଏଯାଏ ଗାଁ ଗହଳିରେ ଯେଉଁ କୋମଳମତି ଶିଶୁମାନଙ୍କ ପାଖରେ ପହଞ୍ଚି ପାରିନି। ଆଉ ସେମାନେ କ୍ଷଣିକ ଉତ୍ତେଜିତ ହେଇ ବହୁତ ଗୁଡ଼ିଏ ଭୁଲ କାମ କରି ବସୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ସୋସାଇଟି ଆଉ ସମାଜ ବିଶ୍ୱ ପାଇଁ ଗୋଟେ ଚିନ୍ତାର ବିଷୟ। ଆଉ କମ୍ ବୟସରୁ ସେମାନେ ଯେଉଁ କୁପଥଗାମୀ ହେଉଛନ୍ତି, ତାଙ୍କୁ ସଚେତନତାର ଅଭାବ କାହିଁ ମୋର କାହିଁ ମନେ ହେଉଛି। ଆଉ ଆମେ ବହୁତ ସୋସିଆଲ ୱାର୍କରେ ବହୁତ ଅନେକ କାମ କରିଛୁ, କିନ୍ତୁ ବହୁତ ସେମାନଙ୍କୁ ଭେଟୁ, ବହୁତ ବି ଏ ବିଷୟରେ ତାଙ୍କୁ ସଚେତନତା କରୁ। ମୁଁ ଭାବୁଛି ଆଉ ସରକାର ସଚେତନତା ଅଛନ୍ତି, କିନ୍ତୁ ଏ ମାନେ ଗାଁ ଗହଳିର ବା ହେଉ ବା ସହରର ହେଉ, ସେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିକି ଆଜି କାହିଁ ଏମାନେ ବିପଦଗାମୀ ହେଉଛନ୍ତି ବୋଲି କାହିଁ ମୋର କାହିଁ ମନେ ହୁଏ।
ସୂଚନା ମୁତାବକ, ଦାନଗଦିର ନଡ଼ିଆ ଭଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ଆଖପାଖ ଗ୍ରାମରେ ବାଲ୍ୟ ବିବାହ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଏଠାରେ ବାଳିକାଙ୍କ ନାମ ବିଦ୍ୟାଳୟରେ ପଞ୍ଜୀକୃତ କରିବା ପରେ ବିଦ୍ୟାଳୟକୁ ନ ଯାଇ ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ ଆପଣାଉଥିଲେ ମଧ୍ୟ ବ୍ଲକ ପ୍ରଶାସନର ଶିଶୁ ବିକାଶ ପ୍ରକଳ୍ପ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଫଳରେ ନଡ଼ିଆ ଭଙ୍ଗା ପଞ୍ଚାୟତର ପଟ୍ଟା ଗ୍ରାମରେ 17 ବର୍ଷର ଜଣେ ନାବାଳିକା ଦୁଇଟି ସନ୍ତାନର ଜନନୀ ହୋଇଥିବା ଘଟଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏଠାରେ ବନ୍ଦ ହେବ ବାଲ୍ୟ ବିବାହ ପରି ଏକ କୁପ୍ରଥା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।